ବିହାର ରାଜନୀତିକୁ ନେଇ ଚର୍ଚ୍ଚା ଜମାରୁ ବି ଥମୁନାହିଁ। ନୀତିଶ କୁମାର ମହାମେଣ୍ଟକୁ ଛାଡ଼ି ଏବେ ପୁଣି ଏନଡିଏରେ ସାମିଲ ହୋଇ 9 ଥର ପାଇଁ ମୁଖ୍ୟମନ୍ତ୍ରୀ ପାଲଟିଗଲେ। ଆଉ ଏହାକୁ ନେଇ କଂଗ୍ରେସ ନୀତିଶଙ୍କୁ କଡା ସମାଲୋଚନା କରିଛି। ତେବେ ନୀତିଶ କୁମାର ରଙ୍ଗ ବଦଳାଇବାରେ ଏନଡିଏକୁ ବି ଟପି ଯାଇଛନ୍ତି ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ତେବେ କଂଗ୍ରେସ ମୁଖପାତ୍ର ଜୟରାମ ରମେଶଙ୍କ କହିବା ଅନୁସାରେ, ରାଜନୀତିରେ ବାରମ୍ବାର କଡ଼ ଲେଉଟାଉଥିବା ନୀତିଶ କୁମାର ରଙ୍ଗ ବଦଳାଇବାରେ ଏନଡିଏକୁ ବି ଟପି ଯାଇଛନ୍ତି। ଏହି ବିଶ୍ୱାସଘାତକ ବିଶେଷଜ୍ଞଙ୍କୁ ଜନତା କେବେ ବି କ୍ଷମା କରିବେନି। ସ୍ପଷ୍ଟ ଭାବେ କହିବାକୁ ଗଲେ, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଅନେକ ମାତ୍ରାରେ ଭୟଭୀତ ହୋଇଉଠିଛି। ତେଣୁ ଏଥିରୁ ଧ୍ୟାନ ହଟାଇବା ପାଇଁ ରାଜନୀତିରେ ଡ୍ରାମା ତିଆରି କରାଯାଉଛି।
जो अपना राजनीतिक रंग हर समय बदलते रहते हैं वक्त के अनुसार, इनसे और बड़ा अवसरवादी नेता मैंने नहीं देखा है मेरे लंबे राजनीतिक जीवन में। मेरे अच्छे रिश्ते हैं, मैंने उनके साथ बड़े नज़दीकी से काम किया जब मैं ग्रामीण विकास मंत्री था और वो मुख्यमंत्री थे, और हमारे कांग्रेस पार्टी के घटक दल नहीं थे, वो कोई गठबंधन के, उसी के बाद महागठबंधन बना और उसको विश्वासघात तभी भी हुआ था। ये चौथी बार वो अपना रंग बदल रहे हैं, इसीलिए मैं कहता हूँ वो गिरगिटों को अच्छा टक्कर, कड़ा टक्कर दे रहे हैं।
ତେବେ ବିହାର ରାଜନୀତିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଗତ କିଛି ଦିନ ହେବ ବେଶ ହଟଚମଟ ଲାଗି ରହିଛି। ଗତକାଲି ସକାଳେ ନୀତିଶ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସନ୍ଧ୍ୟାରେ ପୁଣି ଥରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ। ଏନଡିଏ ସମର୍ଥନରେ ନୀତିଶ କୁମାର ପୁଣି ଥରେ ନିଜ ରାଜ୍ୟର 9 ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଗଲେ। ନୀତିଶ ରାଜଭବନରେ ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଥମେ ପ୍ରଦାନ କରିଥିଲେ। ତାପରେ ସନ୍ଧ୍ୟାରେ ରାଜ୍ୟପାଳ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରାଇଲେ। ତେବେ ନୀତିଶଙ୍କ ସହିତ ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଆଗକୁ ବିହାର ରାଜନୀତି 2024 ଉପରେ କ'ଣ ପ୍ରଭାବ ପକାଇବ, ତା ନେଇ ଅନେକ ମତବାଦ ଦେଖିବାକୁ ମିଳୁଛି।